Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବେ ଫ୍ରେଣ୍ଡ, ଟାଇମ୍ ହେଇଛି 10ଟା ବାଜିବ 15 ମିନିଟ୍। ମୁଁ ଆସିଲି ଆଇରନ୍ କରିବା ପାଇଁ। ରୋଷେଇ ଅଛି, ଟିଫିନ୍ ଦେବି, କିନ୍ତୁ 11ଟା ବେଳକୁ ଯିବି ରୋଷେଇ କରି। ଏବେ କ'ଣ କରିବି ବସିଛି। ଆଇରନ୍ ପାଇଁ ଏତିକି କପଡ଼ା ପଡ଼ିଛି। ମାନେ ହଜବେଣ୍ଡ ଯେଉଁ ଆସିଲେ ନା, ଆସିଲା ପରେ ତାଙ୍କ ପ୍ୟାଣ୍ଟ ସାର୍ଟଟା ଗଦାଟା ସବୁ ସଫା କରାହେଲା। ଆଇରନ୍ ପ୍ୟାଣ୍ଟଟା କରିଦେଇଛି, କିନ୍ତୁ ସାର୍ଟ ଫାର୍ଟଟା ଅଛି, ଆଇରନ୍ କରିବି। ଟି ସାର୍ଟ ସାର୍ଟ ସବୁ ପଡ଼ିଛି ଆଇରନ୍ କରିବା ପାଇଁ। ଆଉ ମୋ ଦେହଟା ଭଲ ଲାଗୁନି, ମାନେ ମୁଣ୍ଡ ବିନ୍ଧୁଛି ଜୋରରେ ଆଉ ଥଣ୍ଡା। କାଲିଠୁ ମୋତେ ଥଣ୍ଡା ଏତେ ଜୋର ଧରିଛି ଯେ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିକିରି ନା, ଆଉ ଥଣ୍ଡାଟା ପ୍ରଥମେ ଧରିଲା ବେଳକୁ, ଷ୍ଟାର୍ଟିଂ ବେଳକୁ ଟିକେ ବେଶୀ କଷ୍ଟ ଲାଗେ। ମୋତେ ବି ସେଇଆ, ମାନେ ପୁରା କେମିତି ଗୋଟେ ଲାଗୁଛି ଥଣ୍ଡା ପାଇଁ। ହେଲେ ଏବେ ବସିକିରି କ'ଣ କରିବି? ଟିନା ବି ଗଲାଣି କାମ ସାରିକିରି ଘରେ, ଆଉ ଏବେ କିଛି କାମ ନାହିଁ।
ଆଜି ଫ୍ରେଣ୍ଡ, ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। କାଲି ମୋ ପାଟିରୁ ଭୁଲରେ ବାହାରିଥିଲା ଯେ କାମବାଲି ଆସିକିରି କାମ କରିକିରି ଯାଇଛି। ସେଇଥିପାଇଁ ମୋତେ ଜଣେ ଲମ୍ବା ଚଉଡ଼ା ମୋତେ କମେଣ୍ଟ କରିଥିଲେ ଯେ ସେମାନେ କାମ କରୁଛନ୍ତି ବୋଲି କ'ଣ ତାଙ୍କର ପ୍ରେଷ୍ଟିଜ୍ ନାହିଁ, କାମବାଲି କ'ଣ କହୁଛନ୍ତି। ଏଠି ନା କାମବାଲି ବାଇ ବୋଲି କହନ୍ତି, ବହୁତ ଲୋକ ବାଇ କହନ୍ତି। ମୁଁ କିନ୍ତୁ ମୋତେ ଭଲ ଲାଗେନି, ମୁଁ ଟିନା ହିଁ କହେ ତାକୁ ବି, ତା ସାମ୍ନାରେ ବି ଟିନା ବୋଲି ଡାକେ। କିନ୍ତୁ କିଏ କାଳେ ଜାଣିନଥିବେ ପାଟିରୁ, ସେଇଥିପାଇଁ ମୋର ବାହାରି ଯାଇଥିଲା କାମବାଲି ବୋଲିକିରି। ଆଉ ତାଙ୍କ ପ୍ରେଷ୍ଟିଜ୍ ନାହିଁ ବୋଲି କିଏ କହିଲା? ସେମାନେ ତ ଆମଠୁ ଭଲ କାମ କରୁଛନ୍ତି। କାହିଁକିନା ଆମେ ଯେତେ ସବୁ ଆମେ ଗୃହିଣୀ ଅଛୁ ନା, ଆମର ଠେଙ୍ଗା ଗୋଟେ ପଇସାର ଆମର ଇନକମ୍ ନାହିଁ। ଆମେ ହଁ ସ୍ୱାମୀଙ୍କ ପଇସାରେ ଆମେ ଚଳୁଛୁ, ଆମର ନିଜର ବୋଲି ପଇସା ଇନକମ୍ ଆମେ କରୁନୁ, ଘର କାମ କରୁଛୁ। କିନ୍ତୁ ସେମାନେ ନା ନିଜ ପେଟ ପାଳିବା ପାଇଁ, ନିଜ ପରିବାର ପାଳିବା ପାଇଁ ସେମାନେ କାମ କରୁଛନ୍ତି। କିଛି ତ ଗୋଟେ କାମ କରୁଛନ୍ତି। କୌଣସି କାମ ଛୋଟ ନୁହଁ କି ବଡ଼ ନୁହଁ। ସେମାନେ କାମ କରୁଛନ୍ତି, ତାଙ୍କର ବି ପ୍ରେଷ୍ଟିଜ୍ ଅଛି। ଆଉ ସେ ମୋ ଘରେ ଦେଢ଼ ମାସ ହେଲା କାମ କରୁଛି, କିନ୍ତୁ ମୁଁ ତାକୁ କେଉଁ ନଜରରେ ଦେଖେ ଆଉ ସେ ମୋତେ କେଉଁ ନଜରରେ ଦେଖେ, ସେଇଟା ଆମ ଉପର କଥା। ତାକୁ ବି ପଚାରିଲେ କେତେବେଳେ ବି ସେ ବି କହିବ ଯେ ମୁଁ ତା ପ୍ରତି କେମିତି ବ୍ୟବହାର କରେ। ସେଇଥିପାଇଁ ମୁଁ କହୁଛି ଯେ କିଏ କୌଣସି କାମ ଛୋଟ ନୁହଁ, ସମସ୍ତେ ବଡ଼। ଆମ ଗୃହିଣୀମାନଙ୍କ କାମ ବି ଛୋଟ ନୁହଁ। ଆମକୁ ଭଲ ଲାଗୁ ନ ଲାଗୁ, ଇଚ୍ଛା ଥାଉ ନଥାଉ, ଆମକୁ ନା 24 ଆୱାର୍ସ କାମ କରିବାକୁ ପଡ଼େ ଗୋଟେ ଗୃହିଣୀକି। ଆଉ ଗୋଟେ ମା ଯଦି ସେ ନା ତା କାମ କେତେବେଳେ ସରେନି, ସକାଳୁ ରାତି ହେଇଯିବ ତା କାମ ସରେନି। ଆଉ ମୁଁ ଅଧିକା ଆଉ କ'ଣ କହିବି? ଆଉ ବହୁତ ଜଣ ପଚାରିଥିଲେ ଯେ ଦିଦି, ଆପଣଙ୍କର ଯିଏ କାମ କରୁଛନ୍ତି ସେ ହାଉସ୍ ହେଲ୍ପର୍, ସେ କେତେ ନେଉଛନ୍ତି? ଟିନା ନେଉଛି, ଘର ଝାଡ଼ୁ ପୋଛା କରୁଛି ଖାଲି ସେ ନେଉଛି 1200 ଟଙ୍କା। ଆଉ ପଛରେ ଯିଏ ଆଗ ପଛ ଯିଏ ଓଳଉଛନ୍ତି ନା ବାହାରଟା ଆମା, ସେ ନେଉଛି 500 ଟଙ୍କା। ପୁରୁଣା ଘରେ ସେ 700 ନେଉଥିଲା, କାହିଁକିନା ଆଗ ପଛ ବହୁତ ବଡ଼ ଏରିଆ ଥିଲା। କିନ୍ତୁ ଏଇ କ୍ୱାର୍ଟରରେ ନା ପଛପଟଟା ଅଳ୍ପ ଏରିଆ ଆଉ ସାମ୍ନାଟା ଦେଖିଛନ୍ତି ବି ଅଳ୍ପ, ସେଇଥିପାଇଁ 500 ଟଙ୍କା ସେ ନେଉଛି। ଆଉ ଟିନା ନେଉଛି 1200 ଟଙ୍କା। ସେ ମାନେ ଜଣେ ପଚାରିଥିଲେ ସେ ବାସନ ମାଜୁନି କି? ନା, ତାକୁ ବାସନ ମଜଉନି, ମୁଁ ମାଜେନି, ସେ ଖାଲି ଝାଡ଼ୁ ପୋଛା କରେ। ସକାଳେ ଆସିକିରି ଝାଡ଼ୁ ପୋଛା କରିଦେଇକିରି ସେ ଯାଏ। ଆଉ ଯାହାର ବାସନ ମାଜୁଛି ସେ ଦୁଇଥର ଆସେ, ଖରାବେଳେ ଆଉ ଥରେ ଆସିକିରି ବି ବାସନ ମାଜେ, ଯେଉଁମାନଙ୍କର ମାଜୁଛି ସେ।
ତ ହାତ ସଫା ନାହିଁ ନା, ମୁଁ ବି ଜାଣିଛି। ବହି ଆଗ ଚେକ୍ କରିଦେ, ସବୁ ବହି ଆସିଛି କି ନାହିଁ, କେତେଟା ଆସିବାର ଥିଲା, କେତେଟା ଆସିବାର ଥିଲା ଆଜି।
ତ ଯୋଉ ସେମ୍ ସେମ୍ ତ ତିନିଟା ହେବା ଥିଲା ଇଂଲିଶ, ଆଉ ଗୋଟେ ଏନସିଆରଟି ଏକ୍ଜାମ୍ପଲ।
ସେଟା ଛୁରୀଟାରେ କାଟି ଦେଇଥାନ୍ତୁ ରେ ମା, ଏମିତି କଇଁଚିଟାରେ କାଟୁଛୁ ଯେ। ଛୁରୀଟାରେ ଗୋଟେ ଥର ଏମିତି ଲାଇନ୍ ଟାଣିଦେଲେ ବାହାରି ଯାଇଥାନ୍ତା। ବହି ପାଇଁ 3 ଦିନ ହେଲା ସେ ଅପେକ୍ଷା କରୁଛି କେତେବେଳେ ଆସିବ।
ହାଇଲାଇଟର ଜଗିଛି, ହାଇଲାଇଟର ତ ଏଇଟା ଖୋଲି ହଉନି।
ଟିଙ୍ଗ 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 ନା। ସେ ପେଟିଟାକୁ ମର୍ଡ଼ର କରିଦେଲା ପୁରା।
ଏଇଟା ଅଲରେଡ଼ି ଚିରା।
ହୁଁ। ଆର୍ ଡି ଶର୍ମା। ଆଉ ଏଇରା ଆସିଛି କି ନାହିଁ ଦେଖ।
ଏଇଟା ମୋଟାର ଦେଖେ, ଏଇଥିପାଇଁ 500 ଟଙ୍କା ୟାର ଅଧାରୁ କମ୍।
ଏଇଟା ଅଲଗା ଅଲଗା କିରି ମଗେଇଥିଲୁ ଯୋଉଟା ନା?
ହଁ।
ସେଇଟା କ'ଣଟା? ଏଇଟା ସାଇନ୍ସ। ଖାଇବା ଚାଲ, ଭୋକ ଲାଗିଲାଣି ମୋତେ ଜୋରରେ ଆଜି।
ମୁଁ ଥଣ୍ଡା ଧରିଛି।
ଘରେ ସମସ୍ତଙ୍କୁ ଥଣ୍ଡା ଧରିଛି, ମୋତେ ତ ଆଜି ଥଣ୍ଡା ଏତେ ଜୋର ଯେ।
କଣ ବନେଇଛୁ? କ'ଣ ବନେଇଛୁ?
ଆଜି ଜହ୍ନି ଆଳୁ ତରକାରୀ, ଡାଲି, ଭାତ।
ଆଉ? ଆଉ ମୁଁ ସୁପ୍ ଟିକେ ବନାଇଲେ ପିଇ ପାରିବି? ମତେ ଭଲ ଲାଗୁନି।
ନାଇଁ ନାଇଁ ଗୁଡ଼ିଆ, ଖରା ଦିନ ଭାତ ଟିକେ ଖାଇବୁ।
ମତେ ଭଲ ଲାଗୁନି।
ଏ ବ୍ୟାଗ୍ଟା ଯେଉଁ କରୁଥିଲି ନା, ଏତିକିରେ ମୋର ମାଳି ସରିଗଲା। ମାନେ ପ୍ୟାକେଟ୍, ଛୋଟ ପ୍ୟାକେଟ୍ ହିଁ ଆସୁଛି ମାଳି। ମିଶୋରୁ ମଗେଇଥିଲି, 1200 ମାଳି ମାନେ ଆସୁଛି। କହୁଛନ୍ତି 1200, କେତେ ଅଛି ଜାଣିନି, କିନ୍ତୁ ପ୍ୟାକେଟ୍ରେ ଲେଖା ହେଇଛି 1200। ଏତିକି ହିଁ ଗଲା। ଏଇ ଗୋଟେ ଲାଇନ୍ ଆଜି କରିଛି। ଆଉ ତାପରେ ମଗେଇଥିଲି ସେ ଏକା ଅର୍ଡ଼ରରୁ ଥରେ, ମାନେ ମଗେଇଲି, ଏଇଟା ଅଧା ହେଲା ଯେମିତି ମଗେଇଲି, ସେ ପୁଣି ମାନେ କଲର୍ ପୁରା ଅଲଗା। ମାନେ ଇଏ ଟିକେ ସାଇନିଂ କରୁଛି ଦେଖନ୍ତୁ, ସେଇଟା ପୁରା ମାଟିଆ ଭଳିଆ କଲର୍ଟା। ତାକୁ ପୁଣି ଏକ୍ସଚେଞ୍ଜ ଦେଇଥିଲି, କିନ୍ତୁ ତା ସହିତ ନା ଆଉ ଗୋଟେ ମାନେ ସେଇ ମିଶୋରୁ ହିଁ ଅଲଗା ଗୋଟେ ଇଏରୁ ମାଳି ମଗେଇଥିଲି। ଏକ୍ସଚେଞ୍ଜ ମାଳିଟା ଆଜି ଆସିଛି, ସେ ପୁଣି ସେଇ ଯେଉଁ ମାଟିଆକୁ ସେଇ ମାଟିଆ। ଏଇଟା ଆରଟା ଯେଉଁ ଆସିଲା ନା ମଗେଇଥିଲି, ସେଇଟା ଟିକେ ମ୍ୟାଚ୍ କରୁଛି, ଜଣାପଡ଼ୁନି। ଭଲକିରି ଦେଖିଲେ ଟିକେ ଫରକ ଜଣାପଡ଼ୁଛି, ନହେଲେ ଏତେ ଜଣାପଡ଼ୁନି। ସେଇଥିପାଇଁ ଆରଟା ବି ଫେରେଇନି। ଆଉ ତ କେତେବେଳେ ଟାଇମ୍ ହେଉନି, ଖରାବେଳେ କେତେବେଳେ ଅଧା ଘଣ୍ଟା 45 ମିନିଟ୍ ବସିକିରି ନା ଟାଇମ୍ ହେଲେ ସେ ବ୍ୟାଗ୍ଟା କରୁଛି। ଆଉ ତା ସୂତାଟା ନା ବହୁତ ପତଳା ଟିକେ, ସେଇଥିପାଇଁ ନା ତାକୁ 2 ଲେୟାର୍ କରିକିରି ମୋତେ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ଟାଇମ୍ ବି ଲାଗୁଛି। ସୂତା ତ ଏଠି ମୁଁ ପାଇନଥିଲି, ରିଚାକୁ କହିଥିଲି, ସେ କଟକରୁ ଥରେ ଆଣିଦେଇଥିଲା, କାହିଁକିନା ମୋର ଆଉ ଗୋଟେ ବ୍ୟାଗ୍ର ନା ତା ହ୍ୟାଣ୍ଡେଲଟା ଛିଣ୍ଡି ଯାଇଥିଲା, ତାକୁ ରିପେୟାରିଂ କରିବା ପାଇଁ କହିଥିଲି। ଆଉ ଖରାବେଳେ ଟିକେ କଲି ନା ନାହିଁ, କାମ ସରିଲା ପରେ ମାନେ ଆଙ୍କ ଆସିବା ମୋ ହଜବେଣ୍ଡଙ୍କ ଟାଇମ୍ ହେଇଗଲା, ସେଇଥିପାଇଁ ସେ ଆସିଲା ପରେ ନା ଟିକେ ଖରବୁଜ କାଟିକିରି ଦେଇ ଦେଇଥିଲି। ଖାଇସାରିଲା ପରେ ମୁଁ ଯିବି ୱାକିଂ, ଟିକେ ଡେରିରେ 6:40 45ରେ ୱାକିଂ ଯାଉଛି ମୁଁ। ମୋ ଫୋନ୍ଟା କାଢ଼ିଦେଲୁ ଆଉ ଚାର୍ଜ ବସେଇଲୁନି?
ହଁ, ମୁଁ ପାଣି।
ତୁ କ'ଣ କରୁଥିଲୁ କି?
ଗ୍ରୀନ୍ ଟି ପିଉଥିଲି।
ଆଚ୍ଛା। ଆଜି ମୁଁ ୱାକିଂରୁ ଆସିଲା ପରେ ନା ହଜବେଣ୍ଡ ଦୁଇଟା ଯାକ ଏସିର ଫିଲ୍ଟର ସଫା କରିବା ଲାଗି କହିଥିଲେ, ସେଇଥିପାଇଁ ରିୟା ଧରିକିରି ଯାଉଥିଲା ମାନେ ସିଡ଼ିଟା, ମାନେ ଏଇ ଫିଲ୍ଟର କାଢ଼ିକିରି ଦେଲେ, ମୁଁ ବାଥରୁମ୍ରେ ତାକୁ ଧୋଇକିରି ପୁଣି ଦେଇକିରି ଲଗେଇ ଦିଆହେଲା। ଆଉ ଆଜି ହଜବେଣ୍ଡଙ୍କର ଡିମାଣ୍ଡ ଯେ ସେ ଖାଇବେ ରାତିରେ, ମାନେ ବାଟି ଖାଇବେ, ବାଫଲା ବାଟି। ସେ ସେମିତିରେ ଭଲ ପାଆନ୍ତିନି ବାହାରେ କେଉଁଠି ଖାଇବା ପାଇଁ, ଘରେ। ସେଥିପାଇଁ ଆଜି କହିଲେ ଚାଲ ଆଜି ରୁଟି କ'ଣ ଖାଇବ, ଇଚ୍ଛା ହେଉନି ରୁଟି ଖାଇବା ପାଇଁ, ବାଟି କର। ସେଇଥିପାଇଁ ଆଜି ବାଫଲା ବାଟି କରିବା ପାଇଁ ମାନେ କରିଥିଲି। ଆଉ ରିୟା ପଚାରିଲା, ମମି ଆଜି କ'ଣ କରୁଛୁ? ମୁଁ କହିଲି ବାଫଲା ବାଟି। ସେ କହିଲା ମୁଁ ଯେଉଁଦିନ ଖାଇବିନି କହେ ସେଦିନ କିନ୍ତୁ ଭଲ ଭଲ ଜିନିଷ ତୁ ବନଉଛୁ। ତାକୁ ବି ବାଟି ବହୁତ ପସନ୍ଦ। ଆଉ କେତେଜଣ ଫ୍ରେଣ୍ଡ ପଚାରିଥିଲେ, କହିଥିଲେ ଦିଦି, ଆଉ ରିକ୍ୱେଷ୍ଟ କରିଥିଲେ ଆପଣ ବାଫଲା ବାଟିର ରେସିପି ଦିଅନ୍ତୁ, ସେଇଥିପାଇଁ ଆଜି କରିଛି, ସେଇ ଆପଣଙ୍କୁ ରେସିପି ବି ଦେଇଦେଉଛି ଟିକେ। ଆଉ ମୁଁ ଡାଲି ମିକ୍ସଡ ଡାଲି ୟା ସହିତ ଭଲ ଯାଏ। ମିକ୍ସ ଡାଲି ମୁଁ ବୁଟ ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି ଥିଲା ମୋ ପାଖରେ, ଧୋଇ ଦେଇଛି, ବତୁରେଇ ଦେଇଛି। ଏଠି 2 କପ୍ ଖଣ୍ଡେ ଅଟା ନେଇଛି, ସେଥିରେ ମୁଁ ମାନେ 1-1.5 ଚାମଚ ଖଣ୍ଡେ ଧନିଆ ଟିକେ କୁଟିକିରି ଦେଇଦେଇଛି, ପାନମହୁରି ଦେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ସୋଢ଼ା, ହଳଦୀ ଗୁଣ୍ଡ ଦେଇକିରି ନା ସେଟା ତାକୁ ଭଲକିରି ଶୁଖିଲା ଯାହା ଜିନିଷ ନା ତାକୁ ଭଲକିରି ମିଶାଇ ଦେଇଛି। ମିଶାଇଲା ପରେ ସେଥିରେ ଘିଅ ଦେବି। ଘିଅ ଯେତିକି ମାନେ ମଇନ ହେବ ନା ସେଇ ହିସାବରେ ଦିଆହେବ। ଆମର କହିବାକୁ ଗଲେ ନା ଘିଅ ବି ସରିଯାଇଥିଲା, ମୋର ଘିଅ କରିବାର ଅଛି, ସର ଭର୍ତ୍ତି ହେଇଛି ଫ୍ରିଜ୍ରେ, ଅଛି 2ଟା ଟିଫିନରେ, କିନ୍ତୁ ମୁଁ କରିନି କେତେ ଦିନ ହେଲା। ଆଉ ତାକୁ ଭଲକିରି ଅଟାଟାକୁ ନା ମନ୍ଥି ଦିଅନ୍ତୁ ତା ସହିତ, ମାନେ ଯେମିତି ମୟନ ଦିଆ ହୁଏ ନା ସେମିତି ମୁଠା କରିକିରି ଦେଖନ୍ତୁ, ଯଦି ମୁଠା ହେଇଯାଉଛି ଭଲକିରି ନା ତାହେଲେ ଯେ ଠିକ୍ ଅଛି ମୟନ, ଯଦି ନ ହେଉଛି ଆଉ ଟିକେ ଘିଅ ଦିଅନ୍ତୁ। ଏଇଟା ବହୁତ ହେଲ୍ଦି, ମାନେ ପୁରା ଘିଅରେ ହେଇଥାଏ ନା, ଟିକେ ହେଭି ବି ହୁଏ ଖାଏ, ମାନେ 2ଟାରୁ 3ଟା ଖାଇଲା ବେଳକୁ ବି ମାନେ ମୁହଁ ବାନ୍ଧି ଦିଏ ଟିକେ, କିନ୍ତୁ ଟେଷ୍ଟ ବହୁତ ଲାଗେ। ଆଉ ଶୀତ ଦିନେ ଆପଣ ଏଥିରେ ଟିକେ ଯଦି ମକା ଗୁଣ୍ଡ ଅଛି ନା, ମକା ଅଟା ଅଛି, ତାହେଲେ 2 ଚାମଚ ଖଣ୍ଡେ ମକା ଅଟା ପକାଇ ଦିଅନ୍ତୁ, ସେଇଟା ଆହୁରି ଭଲ ଟେଷ୍ଟ ଟିକେ ବଢ଼ିଯାଏ ତା'ର। ଆଉ ଏଥିରେ ଟିକେ ଜୁଆଣି ପଡ଼ିଛି, ମୁଁ କହିନି, ଅଟାରେ ନା ଟିକେ ଜୁଆଣି ପକା ହେଇଥାଏ, ମାନେ ପାନମହୁରି, ଧନିଆ ଆଉ ଜୁଆଣି
ଦେଖନ୍ତୁ, ମୋର ହେଇଗଲାଣି ମୋୟନ। ତାପରେ ଆପଣ ପାଣି ଦେଇକିରି ନା ତାକୁ ଭଲକିରି ଚକଟି ଦିଅନ୍ତୁ। କଅଁଳିଆ ନୁହଁ, ରୁଟିଠୁ ଟିକେ ଟାଣ ରହିବ ସେଇଟା ଅଟାଟା। ମୁଁ ସେଥିପାଇଁ ବାରମ୍ବାର ଦେଖୁଥିଲି ଯେ ହେଇଛି କି ନାହିଁ। ଆଉ ତାପରେ ଚକଟି ଦେଇଛି ଭଲକିରି, ମାନେ ପାଣି ଅଳ୍ପ ଅଳ୍ପ ଦେଇକିରି, ଆପଣ କେତେ ପାଣି ଖାଇବ ଦେଖିକିରି। ଆଉ ସେମିତି ତ ମେଜରମେଣ୍ଟ ନାହିଁ, ଅଟା ଚକଟିଛି। ମୁଁ କେବେ ମେଜରମେଣ୍ଟରେ ବି ମୁଁ ବି କରେନି, ଆଉ ବୋଧେ କୌଣସି ଗୃହିଣୀ କୌଣସି ଜିନିଷ ମେଜରମେଣ୍ଟରେ କରନ୍ତି। ଯେମିତି କୁକିଂ ଶୋରେ ଥାଏ ନା, ଏତିକି ଗହମ, ମାନେ ଏତିକି ଅଟାରେ ଏତିକି ପାଣି, ଏତିକି। ଆମର ତ ସେମିତି ଅଭ୍ୟାସ ନାହିଁ, ଯେତିକି ପାଣି ଖାଇଲା ସେଠିରେ। ଆଉ ଦେଖନ୍ତୁ, ଟିକେ ଟାଣି ଚକଟିଛି। ଆଉ ଟିକେ ଘୋଡ଼େଇକିରି ଆପଣ ରଖିଦେଲା ପରେ ନା ସେ ଟିକେ ସଫ୍ଟ ହେଇଯିବ ବି, କାହିଁକିନା 10-15 ମିନିଟ୍ ତାକୁ ଆପଣ ଚକଟିକି ରଖିଦିଅନ୍ତୁ ଘୋଡ଼େଇକିରି, ସେ ଟିକେ ସଫ୍ଟ ହେଇଯିବ। ଆଉ ଏଠି ଯେଉଁ ବାଫଲା ବାଟିଟା ବଡ଼ ବଡ଼ ହୁଏ, କିନ୍ତୁ ଘର ପାଇଁ ମୁଁ ଛୋଟ ଛୋଟ କରିଛି। ରିୟା ହିଁ ବନଉଥିଲା ଛୋଟ ଛୋଟ। ମଝିରେ ଟିକେ ମାନେ ବାଲୁସା ଭଳିଆ ନା ଟିକେ ଆଙ୍ଗୁଠିରେ ଟିକେ କଣା କରିଦେବେ, ମାନେ ତଳ ଯାଏଁ କଣା ନାହିଁ, ଜଷ୍ଟ ଉପର ପଟଟା। ଆଉ ପାଣି ଗୋଟେ କଡ଼େଇରେ ନେଇଯାଇଛି। ଭଲକିରି ଫୁଟିଲା ପରେ ପାଣିଟା ନା ଟିକେ ଫୁଟିଗଲା, ସେଠିରେ ମୁଁ ଯେତିକି ଧରିଲା 7-8ଟା ଲେଖାଏଁ ବାଟି ସେଠିରେ ପକାଇ ଦେଇଛି। ଆଉ ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଦେଇଛି। ଏପଟେ ମୋର ଡାଲି ହେଇଗଲା। ଡାଲିରେ ଛୁଙ୍କ କରିବା ପାଇଁ ଯେମିତି ଆମେ ତଡ଼କା କରନ୍ତି ନା, ସେମିତି ପୁରା ମାନେ ରସୁଣ, ଅଦା, ସବୁ ପିଆଜ ମେଞ୍ଚେ ଏମିତି ପକେଇକିରି ଛୁଙ୍କ କରୁଛି। ଆଉ ଏଇଟା ଦେଖନ୍ତୁ, ଆସ୍ତେ ଆସ୍ତେ ନା ଯେତେବେଳେ ସିଝିଯିବ, 4-5 ମିନିଟ୍ ଲାଗେ, ବେଶୀ ଲାଗେନି, ସେଇଟା ଉପରେ ଭାସିବ। ଭାସିଲା ମାନେ ନା ବାଟିଟା ସିଝିଗଲା ଭଲକିରି। ଦେଖନ୍ତୁ, ପୁରା ଉପରେ ସବୁ ଭାସିଲା। ତାପରେ ମୁଁ ତାକୁ କାଢ଼ିକିରି ଗୋଟେ ଟାୱେଲରେ ନା ସଫା ଟାୱେଲ ଉପରେ ରଖିଦେଇଛି, ଟିକେ ପାଣିଟା ଏକ୍ସଟ୍ରା ପାଣିଟା ପଳେଇବା ପାଇଁ, ଶୁଖିବା ପାଇଁ। ତାପରେ ପାଣି ଗଲା ପରେ ମୁଁ ଏୟାର ଫ୍ରାୟରରେ ଦେଇଛି, ଆପଣ ଚାହିଁଲେ ଓଭେନରେ ଦେଇପାରନ୍ତି, ନହେଲେ ତ ଯେମିତି କଡ଼େଇରେ ଲୁଣ ନହେଲେ ବାଲି, ବାଲି ତ ନୁହଁ, ଲୁଣ ଦେଇକିରି ଯେମିତି କରନ୍ତି ନା କେକ୍, ଆପଣ ସେମିତି କରିକିରି ବି ତାକୁ ପୋଡ଼ି ପାରନ୍ତି, ଯଦି ନାହିଁ ଆପଣଙ୍କ ପାଖେ ଏୟାର ଫ୍ରାୟର। ଆଉ ଏଠି ତ ଲୋକ ତାଙ୍କର ବାଟି ମେକର୍ ଥାଏ, ଚୁଲି ଉପରେ ବସାନ୍ତି ବାଲି ଦେଇକିରି। ସେଇଟା ମୋ ପାଖରେ ନାହିଁ, ମୁଁ ସେଇଥିପାଇଁ ଏୟାର ଫ୍ରାୟରରେ ହିଁ କରିଦିଏ। 20 ମିନିଟ୍ ଖଣ୍ଡେ ଲାଗେ ଗୋଟେ ଥରଟା ନା, 20 ମିନିଟ୍ ଖଣ୍ଡେ ଲାଗେ। 8ଟା ଖଣ୍ଡେ ଗୋଟେ ଥରକୁ ହୁଏ ମୋର, 8-9ଟା ହେଇଯାଏ ବାଟି। ମୁଁ ଏୟାର ଫ୍ରାୟରରେ ବି 190ରେ ଦେଇଦିଏ 10 ମିନିଟ୍ ଖଣ୍ଡେ। ତାପରେ 10 ମିନିଟ୍ ପରେ ତାକୁ ଓଲଟେଇ ଦେଇକିରି ଆଉ 5-6 ମିନିଟ୍ ଦେଇଦିଏ, ମାନେ ସେତିକି ଭିତରେ ସେ ହେଇଯାଏ। ଆପଣଙ୍କୁ ରେଡ଼୍ କେତେ ଦରକାର ସେଇ ହିସାବରେ। ଆଉ ଥରେ ହେଇସାରିଲା ପରେ ନା ମାନେ ତାକୁ ଘିଅରେ ମାନେ ବୁଡ଼େଇ ଦେବେ ଏମିତି। ସେମାନେ ତ ଡେକ୍ଚିରେ ନା ବୁଡ଼େଇକିରି ରଖିଦିଅନ୍ତି, ଘିଅ ଯେତିକି ପିଇବ, କିନ୍ତୁ ମୁଁ ବେଶୀ ଘିଅ ଇଏ କରେନି, ଖାଲି ଜଷ୍ଟ ନର୍ମାଲି ଏମିତି ଗରମ ଗରମ ବୁଡ଼େଇ ଦେଇକିନା ଡିପ୍ କରିକିରି କାଢ଼ିଦିଏ। କିନ୍ତୁ ବହୁତ ଟେଷ୍ଟି ଲାଗେ ସେ ଡାଲି ସହିତ ବାଟିଟା। ଏଇ ବାଟିଟା ନା ମୋତେ ପ୍ଲେନ୍ ବାଟି ଅପେକ୍ଷା ଏଇ ବାଫଲା ବାଟିଟା ବହୁତ ଭଲ ଲାଗେ। ଆପଣମାନେ ଥରେ କରିକିରି ଖାଆନ୍ତୁ। ଟିକେ ପରିଶ୍ରମ ପଡ଼େ, ବେଶୀ ନୁହଁ, ମାନେ ଅଳ୍ପ ଟିକେ। ନର୍ମାଲ୍ ରୁଟି ଅପେକ୍ଷା ଇଏ ଟିକେ ଅଧିକା କାମ ପଡ଼େ, କିନ୍ତୁ ଟେଷ୍ଟ ତ ରୁଟି ଆପଣ ଯଦି ମାନେ ଗୋଟେ ଖାଉଛନ୍ତି ନା, ଏଇଟା 2ଟା ଖାଇବେ, ମାନେ ତ ଏତେ ଟେଷ୍ଟି ଲାଗେ ଏଇଟା ଯେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣମାନଙ୍କ ରିକ୍ୱେଷ୍ଟରେ ଆଜି ମୁଁ ବାଫଲା ବାଟିର ରେସିପିଟା ଦେଇଦେଇଛି। ଆପଣମାନେ ବନେଇକିରି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକିରି ନିଶ୍ଚୟ ଜଣାଇବେ। ଆପଣଙ୍କର କମେଣ୍ଟ ଦେଖିଲେ ନା ମୋତେ ବି ଖୁସି ଲାଗେ ପଢ଼ିବା ପାଇଁ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।